ବର୍ଷା ପକେଇଲାଣି ଆଉ ଓଦା କରିଦେଉଛି ଟିକେ ଟିକେ। ଆଉ ବର୍ଷା ସିଜନଟା ବର୍ତ୍ତମାନ ପାଇଁ ଜାଣିଛନ୍ତି ତ ଆପଣମାନେ, ମୁମ୍ବାଇରେ ବି ବର୍ଷା ପ୍ରବଳ ଏଇ ଟାଇମ୍ରେ ହୁଏ।
ମୋ ଛତା ତଳକୁ ଚାଲିଆ ଗୋରି।
ଦେଖିବା କି ଗୀତ ଗାଉଛି ଟିକେ, ଏଇଟାର ଗୀତ ଗାନି ଦେଖିବା। ସୁନା କି ଗୀତ ଗାଉଛି ଏଇଟାର ଗା, ଏଇଟାର ଗା, ଏଇଟାର ଗା, ଏଇଟାର ଗା, ଏଇଟାର ଗା ଶୁଭିବ।
ଭିଜିବାଲ।
ଏଇଟା ଧରିକି ପାଖ ରଖିକି କହ, ଗା।
ଝିପି। ନା ନା, ଭିଡିଓରେ ରହିବ।
ଗା।
ନା ନା, ଜଣ୍ଡିଆ।
ରାଜ ହାଣ୍ଡିଆ ତ ଗୀତ ଗାଉଛି ଫେରି।
ଝିପି ମେଘ ବରଷାରେ ଭିଜୁଥିଲ କାଇଁ ଗୋରି ସଞ୍ଜଟାରେ, ମୋ ଛତା ତଳକୁ ଚାଲିଆ ଗୋରି।
ସୁନା କି ଗୀତ ଗାଉଛି ଦେଖିବା। ରିଲ୍ସ ବନା ଚାଲିଛି।
ମୋର ଏଇଟା ଗୋଟେ ଧରୁଛି, ମୋର ଗୋଟେ କରିଦଉନୁ ଗୀତ ପକେଇଦବା।
କଣ?
ଚାଲ। ମୁଁ ସିଆଡୁ ଆସିମି, ସେଠି ଆଇତ ମୁଁ ସିଆଡେ ଆସିବ କାନ୍ଦର।
ତୁ କେତେ ରଙ୍ଗ ହବୁ, ତୋ ରଙ୍ଗର ଭିଡିଓ ହବ। ସୁନା ବର୍ତ୍ତମାନ ପାଇଁ କି ଆକ୍ସନ କରୁଛି ଦେଖିବା। ସେ ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏଇଟା ହଉଛି ଯେମିତି ଆମେ ଦେଖାଉଛନ୍ତି ଗିରିଗାଁव ଚୌପାଟି। ଆଉ ଏଇ ଗିରିଗାଁव ଚୌପାଟିରେ ଏଇଠି ହେବେ ଲାଲବାଗ ରାଜାଙ୍କର ବିସର୍ଜନ, ଯୋଉ ମୁମ୍ବାଇରେ ଫେମସ ଗଣେଶ। ହଁ।
ଏଠି ଭଲ ଜାଗାରେ।
ଆରେ ଏଇଠି ପୁରା ଏଇଠି ମୁଁ ଆସିଥିଲି ଯୋଉ ଆର୍ଥା ଏଇଠି ଭିଡିଓ ବନେଇକି ନେଇକି ଯାଇଥିଲି ଲାଲବାଗ। ଏଇଟା ପୁରା ୟା ଭିତରୁ କଣ ମୁଁ ଛାଡ଼ି ନା କଣ ବିସର୍ଜନ ଟାଇମର ଏଟା ବାର୍ଗେଟ ବନାଯିବ ନା ପୁରା। ଆଉ ସେଇଟା ପୁରା ତା ତଳକୁ ନାହିଁ, ଯୋଉମାନେ ବିସର୍ଜନ କରିବେ ସେଇମାନଙ୍କୁ କେବଳ ଛଡ଼ା ହଉଛି।
ଭଲ ପାଣି ଅଛି।
ଆଉ ସେ ଏଇ ଯୋଉ ଇଏ ଲେଟ୍ ହେଲା କଣ ପାଇଁ କି ପାଣି ସେଇଠି ପର୍ଯ୍ୟନ୍ତ ନଥିଲା, ହାଇଟ୍ ପର୍ଯ୍ୟନ୍ତ ପାଣି ନଥିଲା। ଯୋଉ ଆର୍ଥାକ ଯୋଉ ଲାଲବାଗ ରାଜାର ବିସର୍ଜନ ଲେଟ୍ ହେଲା, ସେଇଥି କାରଣ ଲେଟ୍ ହେଲା ସୁନା। ଆଉ ଲାଲବାଗ ରାଜାଙ୍କର ବିସର୍ଜନ ବର୍ତ୍ତମାନ ପାଇଁ ହବ ଯୋଉ ଗିରିଗାଁव ଚୌପାଟିରେ, ଆପଣମାନେ ଜାଣିଛନ୍ତି। ଆଉ ଏଠିକି ଆସିପାରିବେ। ଆଉ ଆସିବା ପାଇଁ ହେଲେ ଆପଣମାନେ ଦାଦରରୁ ଓହ୍ଲେଇକି ୱେଷ୍ଟର୍ଣ୍ଣ ଲାଇନ୍ ଆସିବେ, ଚର୍ଣ୍ଣି ରୋଡରେ ଓହ୍ଲେଇବେ। ଚର୍ଣ୍ଣି ରୋଡ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଯୋଉ ଗିରିଗାଁव ଚୌପାଟି ମରିନ୍ ଡ୍ରାଇଭ୍, ଯେଉଁଠି ଆମର ହେଉଛନ୍ତି ଲାଲବାଗ ରାଜା, ମୁମ୍ବାଇରେ ଫେମସ୍ ଗଣପତି, ଯେଉଁ ସବୁଠୁ ବଡ଼ ଗଣେଶ ଠାକୁରଙ୍କର ଯେଉଁ ବିସର୍ଜନ, ଲାଲବାଗ ରାଜାଙ୍କର ବିସର୍ଜନ ହେଉଛି। ଆଉ ମୁଁ ଏଠିକି ଆସିବି କିଛି ଦିନ ପରେ, ମୁଁ ଆପଣମାନଙ୍କୁ ଦେଖେଇବି ଲାଲବାଗ ରାଜାଙ୍କର ବୁଟ୍ ସେଇଠି ରହିବ, ଏଇ ଯେଉଁ ଭିତରେ ରହିବ। ଏବେ କିଛି ନାହିଁ ଯେମିତି ଆଉ ଜାଣିଛନ୍ତି ଆପଣମାନେ, ଗଣେଶ ପୂଜା 14 ସେପ୍ଟେମ୍ବରରେ, ଆହୁରି ଟାଇମ୍ ଅଛି, ତେଣୁ ବହୁତ ଟାଇମ୍ ଅଛି ସେଥିପାଇଁ। ଆଉ ଚାଲନ୍ତୁ ମୁଁ ଦେଖେଇବି ଆଗକୁ କେତେ ପବ୍ଲିକ ଅଛନ୍ତି ସେଇଠି।
ମୁଁ ଏର ଷ୍ଟେପ ପକେଇଛି, ଯାଉନ ଏଇଠି ଗୋଟେ।
ଆଗରୁ।
ଏଇଠୁ ପାଦଟା ନିଅନ, ମୁଁ ଯାଉଛି, ଖାଲି ତୁମ ପାଦ ନବ, ଆଉ କିଛି ନୁହେଁ। ଯାଉନ ଉପରକୁ, ଯା ଆଗକୁ ଯାଅ।
ଦୀପେଶ ଆଜ।
ମତେ ନବନି, ମୋ ପାଦଟା ନଉନ, ସଫା କରିବା।
ତ ଆଗକୁ ଆଗକୁ ଦେଖନ୍ତୁ ବର୍ତ୍ତମାନ ପାଇଁ କେତେ ଲୋକ ଅଛନ୍ତି। ଲାଲବାଗ ରାଜାର ସେଇଠି ବିସର୍ଜନ ହଉଛି ସୁନା। ହଁ, ଏ ଉଞ୍ଚାଟା ନୁହେଁ ସେ ଏଇ ବାଟେ ସିଧା ଯାଉଛନ୍ତି। ମୁଁ ଆର୍ଥା ଯୋଉ ଆସିଥିଲି, ଲାଲବାଗ ରାଜା ସେଇଠି ଥିଲେ, ଯୋଉ ପାଣି ସରିଯାଇଥିଲା। ଏଇଟା ପୁରା ପାଣି ଭରି ହବ ଯେତିକି। ଏଇ ଯୋଉ ଲାଲ ଶାଢୀର ଯୋଉ ସ୍ତ୍ରୀ ଲୋକଟା ଅଛି ନା, ଆମେ ଯୋଉ ସିଧା ଯାଉଛନ୍ତି, ଟିକେ ଆଗକୁ ପୁରା ପାଣି ଫୁଲ ହେଇକି ରହିବ।
ହାତରେ ପାଣି ଥିଲାନି, ପାଣି ଥିଲାନି।
ହଁ। ପାଣି ପା କମି ଯାଇଥିଲା ଏଠି ପର୍ଯ୍ୟନ୍ତ। ସେ ଯେ କଣ ବୁଟ ଖରାପ ହେଇଯାଇଥିଲା, କଣ ହେଇଥିଲା, ପ୍ରୋବ୍ଲେମ ହେଇଥିଲା ନା, ତା ବୁଟ ଖରାପ ହେଇଥିଲା ନା, ଯାଉନଥିଲା ଆଗକୁ ସେ ଯୁଗେ।
पापा, ये बोट किसका है?
हाँ। ये किसका क्या मालूम, वो मच्छी पकड़ने वाला का इधर।
तो कोई तो नहीं है।
वो अभी नहीं। क्या कचरा का वजह से?
कचरा जो कचरा है देखो।
ଇଆଡେ ପୁରା ଆମେ ଆସୁ ଏତେ ପାଣି ରୁହେନି ନା, ଗାଧାନ୍ତି ଲୋକ।
ଏଇଠି ପର୍ଯ୍ୟନ୍ତ ପାଣି ରୁହେ। ଆଜି ତ ମତେ ଲାଗୁଛି ଏଇ ଯୋଉ ସନ୍ଧ୍ୟା ଟାଇମ ହେଇଛି, ଜୁଆର ମାନେ ତଳୁ ଜୁଆର ଆସେ ନାହିଁ।
କଣ ଜୁଆର ଭଟା ବନେଇଲା, ଜୁଆର ଭଟା।
ହଁ। ହଁ, ଜୁଆର ଆଉ ଭଟା।
नहीं, खाली फोटो क्लिक करने का।
ତ ଏବେ 7ଟା କେତେଟା ହେଲାଣି ସୋନା? 7ଟା ହେଲାଣି, 7ଟା ହେଲାଣି। କିନ୍ତୁ ମୁମ୍ବାଇରେ ଦିନ ପ୍ରବଳ, ଏମିତି ଲାଗୁଛି କି ସକାଳ ହେଇଛି ପୁଣି। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆପଣ ଭାଇକୁ ସପୋର୍ଟ କରନ୍ତୁ। ଆଉ ଯେମିତି ମୁଁ କହିଲି କି ଲାଲବାଗ ରାଜାର ବିସର୍ଜନ ଏଇଠି ହେଉଛି, ମାନେ ଗିରିଗାଁव ଚୌପାଟିରେ। ଆଉ ଗିରିଗାଁव ଚୌପାଟି ଏଇଟା ଯେଉଁ ମେରିନ୍ ଡ୍ରାଇଭ୍, ଆଉ ଏଇଠି ଲାଲବାଗ ରାଜାର ବିସର୍ଜନ ହେଉଛି। ଆଉ ପବ୍ଲିକ ଆପଣମାନେ ଦେଖିପାରୁଛନ୍ତି ଉପରକୁ ଉପରକୁ କେତେ ପବ୍ଲିକ ଅଛନ୍ତି, ବହୁତ ପବ୍ଲିକ ଉପରକୁ ଉପରକୁ ଅଛନ୍ତି। ସୁନା ଏଠି କ'ଣ କରୁଛି?
ଜୟ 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 ଜୀ ଜଗନ୍ନାଥ, ଜୀ ଜଗନ୍ନାଥ।
दी क्या कर रहे हैं? ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ଏଇଆରି ଭିତରେ ଅଛି ଯେଉଁ ଖାଇବା ପିଇବା ସବୁ ଷ୍ଟଲ୍ ଲାଗିଛି, ଦୋକାନ ଗୁଡ଼ା ରହିଛି। ବର୍ତ୍ତମାନ ପାଇଁ ଏଠି ସୋନା ଦୀପେଶ ଯାଉଛନ୍ତି। ଆଉ ଏଠି ସବୁ ଖାଇବା ପାଇଁ ଦେଖନ୍ତୁ ଲୋକ ସବୁ ଖାଇବା ପାଇଁ ବସିଛନ୍ତି। ସବୁ ଦୋକାନ ଗୁଡ଼ାକ ୟାରି ଭିତରେ ଅଛି, ସବୁ ରଙ୍ଗ ଭେଲପୁରୀ, ସେଉପୁରୀ, ପାଣିପୁରୀ ସବୁ କିଛି ମିଳୁଛି ଖାଇବା ପାଇଁ। ତା ଭିତରକୁ ଆସିନେ କେତେ ଦୋକାନ ସବୁ ଲାଗିଛି ବର୍ତ୍ତମାନ ପାଇଁ ଦେଖନ୍ତୁ, ଷ୍ଟଲ୍ ପୁରା ଲାଗିଛି। ୟା ଭିତରେ ଖାଇବା ପିଇବା ଅଛି, ଦେଖିବା କିଛି ଗୋଟାଏ ଖାଇବା। ଦୀପେଶ ଯଦି କିଛି ଖାଇବ, दीपेश को पकन चाहिए, देखते कहाँ पर पकन मिलता है। ପାଇଁ ଦୀପେଶ ଏଠି ପିଇବ ମ୍ୟାଙ୍ଗୋ ସେକ୍, ଏକ ମ୍ୟାଙ୍ଗୋ ସେକ୍ ଦୀପେଶ ଖାଇବ। दीपेश को मैंगो शेक दे रहे हैं, ଦେଖନ୍ତୁ ବର୍ତ୍ତମାନ ପାଇଁ। दीपेश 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 देखाओ इधर इधर।
ना?
ତୁ ଖାଇବୁ ନା? ତୋ ପାଇଁ ଗୋଟେ ମଗେଇବା ନା? ତୋ ପାଇଁ ମଗେଇବା ନା? ଥଣ୍ଡା ନା? କାଶୁଛି ମୁଁ ସେ, ସରି, କାଶୁଛି ସେଇ ଯେ ମୁଁ କହିନି ଥଣ୍ଡା ଥଣ୍ଡା ବୋଲି ଧରିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିଲି ମରିନ୍ ଡ୍ରାଇଭ୍, ଗିରିଗାଁव ଚୌପାଟି, ଆଉ ଯେଉଁ ସବୁ କିଛି ଦେଖିଲି ଏଠି କେତେ ଲୋକ ଅଛନ୍ତି। ଆଉ ଭିଡ଼ିଓକୁ ଚାଲନ୍ତୁ ଏଇଠି ପୁରା କରୁଛି। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ପୁରା କରୁଛି, ଫେର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। ବାଏ।